କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାକୁ ମଙ୍ଗଳବାରଠାରୁ ଚାଲିବ ମୋ ବସ୍। କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧାକୁ ମଙ୍ଗଳବାରଠାରୁ ଚାଲିବ ମୋ ବସ୍। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଏହି ସେବା ଉପଲବ୍ଧ ହେବ। ଆଗାମୀ ଦିନରେ ଅଧିକ ରୁଟ୍ରେ ଆହୁରି ବସ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ମଙ୍ଗଳବାରଠାରୁ ଟ୍ୱିନ୍ ସିଟିରେ 7ଟି ରୁଟ୍ରେ ବିନା ଶୀତତାପ ନିୟନ୍ତ୍ରିତ ମୋ ବସ୍ ସେବା ଆରମ୍ଭ ହେବ। ତେବେ କୋଭିଡ୍ ଗାଇଡ୍ଲାଇନ୍ ଅନୁଯାୟୀ ବସ୍ରେ ଛିଡ଼ା ହୋଇ ଯାତ୍ରା କରିପାରିବେ ନାହିଁ। ଯଦି ସମସ୍ତ ସିଟ୍ରେ ଯାତ୍ରୀ ବସିଯାଇଥିଲେ, ତେବେ ଅଧିକା ଯାତ୍ରୀଙ୍କୁ ଉଠାଇବେ ନାହିଁ। ଏଥିପାଇଁ ସମସ୍ତ ଗାଇଡ୍ଲାଇନ୍ ଓ କ୍ୟାପ୍ଟେନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀଙ୍କ ପାଇଁ ମାସ୍କ ଲଗାଇବା ଅନିବାର୍ଯ୍ୟ ଏବଂ ବିନା ମାସ୍କରେ ପ୍ରବେଶ ନିଷେଧ। ଯାତ୍ରୀମାନେ ନିଜର ଯତ୍ନ ନେବା ସହିତ ଯାତ୍ରା ସମୟରେ ନିଜ ସାନିଟାଇଜର ନିଜ ସାଥିରେ ରଖିବାକୁ କୁହାଯାଇଛି। ଟିକେଟର ସଠିକ୍ ମୂଲ୍ୟ ମୁତାବକ ଖୁଚୁରା ଦେବାକୁ ମଧ୍ୟ କୁହାଯାଇଛି। ଆଗାମୀ ଦିନରେ ଡିଜିଟାଲ ଟିକଟ ବୁକିଂ ସେବାକୁ ଅଧିକ ସମୃଦ୍ଧ କରିବା ପାଇଁ ଏବଂ ଟଙ୍କାର ପ୍ରଲୋଭନକୁ କମ୍ କରିବା ପାଇଁ କ୍ରୁଟ୍ ତରଫରୁ ପ୍ରଚେଷ୍ଟା ଚାଲିଛି। ଖୁବ୍ ଶୀଘ୍ର TAP, pay card, QR code ସେବା ଆରମ୍ଭ ହେବ। କରୋନା ସଂକ୍ରମଣ ସମୟରେ ଏଭଳି ବ୍ୟବସ୍ଥା ଯାତ୍ରୀ ଏବଂ ମୋ ବସ୍ କର୍ମଚାରୀଙ୍କୁ ସୁରକ୍ଷିତ ରଖିବ। ସମସ୍ତ ବସ୍କୁ ପ୍ରତିଦିନ ସାନିଟାଇଜର କରାଯିବାର ବ୍ୟବସ୍ଥା କରାଯାଇଛି। ଏଥିରେ ବିଶେଷ ଭୂତାଣୁ ନାଶକ ଶୋଧକର ବ୍ୟବହାର କରାଯାଉଛି ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ତେବେ କେଉଁ ରୁଟ୍ରେ ଚାଲିବ ମୋ ବସ୍? ରୁଟ୍ ନମ୍ବର 10ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଭାୟା ଏଜି ଛକ, ପଟିଆ ଦେଇ କଟକର ସିଡିଏରେ ପହଞ୍ଚିବ। 11 ନମ୍ବର ରୁଟ୍ରେ ନନ୍ଦନ ବିହାରରୁ ଭାୟା ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, କଳ୍ପନା ଛକ ଦେଇ ଲିଙ୍ଗିପୁର। 16 ନମ୍ବର ରୁଟ୍ରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ରସୁଲଗଡ଼, ବାଦାମବାଡ଼ି ଭାୟା ଦେଇ କଟକ ସିଡିଏ। ରୁଟ୍ ନମ୍ବର 20ରେ ମାଷ୍ଟର କ୍ୟାଣ୍ଟିନ୍ରୁ ଭାୟା ବାଣୀବିହାର, ବରମୁଣ୍ଡା ଦେଇ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ। 23 ନମ୍ବର ରୁଟ୍ରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାହାରି ଭାୟା ଫାୟାର ଷ୍ଟେସନ ଦେଇ ସମ୍ ହସ୍ପିଟାଲ। 25 ନମ୍ବର ରୁଟ୍ରେ ଡୁମଡୁମାରୁ ଭାୟା ମାଷ୍ଟର କ୍ୟାଣ୍ଟିନ୍ ଦେଇ ମଞ୍ଚେଶ୍ୱର ଏବଂ ରୁଟ୍ ନମ୍ବର 27ରେ ମାଷ୍ଟର କ୍ୟାଣ୍ଟିନ୍ରୁ ଫାୟାର ଷ୍ଟେସନ, ବରମୁଣ୍ଡା ଭାୟା ଦେଇ ଏମ୍ସ ଛକରେ ପହଞ୍ଚିବ ବସ୍। ଏହି ବସ୍ଗୁଡ଼ିକ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ସମୟ 30 ମିନିଟ୍ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।